କଟକ, ବ୍ରହ୍ମପୁର ଭଳି ରାଜ୍ୟର ଅନ୍ୟ କେତେକ ସ୍ଥାନରେ ଅପମିଶ୍ରିତ ତଥା ଭେଜାଲ ସାମଗ୍ରୀ ଜବତ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। କାଠ ଗୁଣ୍ଡ ମିଶ୍ରିତ ମସଲା ଓ ହଳଦୀ ଗୁଣ୍ଡ, ନକଲି ଘିଅ, ଟମାଟୋ ସସ୍ ଜବତ ଭଳି ଘଟଣା ପ୍ରତିଦିନ ଚର୍ଚ୍ଚାକୁ ଆସୁଛି। ଏଭଳି ସ୍ଥିତିରେ କିଏ ଅସଲି ଆଉ କିଏ ନକଲି ଜାଣିବାରେ ଗ୍ରାହକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ମାତ୍ର ଏପରି ଏକ ସମୟରେ ଗ୍ରାହକଙ୍କୁ ଖାଣ୍ଟି ହଳଦୀ ଗୁଣ୍ଡ ଯୋଗାଇ ଚର୍ଚ୍ଚାରେ ରହିଛନ୍ତି ସମ୍ବଲପୁର କୁଚିଣ୍ଡା ବ୍ଲକ ସାହାଜାବାହାଲ ଗାଁର ମନୋଜ ପଟେଲ। ସେ ନିଜେ ହଳଦୀ ଚାଷ କରିଛନ୍ତି। ଅମଳ ପରେ ଲୋକଙ୍କ ସମ୍ମୁଖରେ ରାସ୍ତା ପାଖରେ ଗୁଣ୍ଡ କରି ଯୋଗାଇ ଦେଉଛନ୍ତି।
ମୁଇଁ 10 ବରଷ ହେଲା ହଳଦୀ ଚାଷ କରି ଆସୁଛେଁ। ପହେଲା ଯେତେବେଲେ କରୁଥିଲି, କମ୍ କମ୍ କରୁଥିଲି, ସେତେବେଲେ ବିକ୍ରି ବି ନି ହଉଥିଲା। ଏଛେନ୍ ଟିକେ ଚାଷଟା ଅଧିକା କରିଛୁଁ। ଆଉ ଲୋକଙ୍କର ସାମ୍ନାରେ ନିଜର ପାୱାର ଟିଲର ଗୋଟେ ଅଛେ, ଲୋକଙ୍କର ସାମ୍ନାରେ ସେଟା ପେସେଇକିରି ବିକୁଛୁଁ। ବେଲେ ଲୋକମାନେ ପହେଲା ଯେନ୍ଟାକି 50 ଟଙ୍କାରେ ବି ନେଇ କିଣୁଥିଲେ, ଏଛେନ୍ ଲୋକଙ୍କର ସାମ୍ନାରେ କୁଚିଣ୍ଡା ଆମର ପାଖେ ଟାଉନ୍ ସେନେ ନେଇକିରି ବିକୁଛୁଁ ବେଲେ 150 ଟଙ୍କାରେ ବି ଖୁସି ହେଇକିରି ଲୋକମାନେ ନଉଛନ୍।
ଆର୍ଥିକ ସହାୟତା।
ଆଉ ମୁଇଁ ତ ଯେନ୍ଟା କରୁଛେଁ, ନିଜେ କରୁଛେଁ। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଲତା ବେଲେ ଏଇ ହଳଦୀ ଚାଷଟା ଆଉ ଟିକେ ବଢ଼ାବି କହିକିରି ଭାବୁଛେଁ।
ମନୋଜ ଜଣେ ସଫଳ ଚାଷୀ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଏକମାତ୍ର ଖରିଫ ଧାନ ଫସଲରେ ବିଭିନ୍ନ ସମସ୍ୟା ଦେଖାଦେବା ପରେ ସେ ଧାନ ସହିତ ହଳଦୀ ଚାଷ ଆରମ୍ଭ କରିଥିଲେ। ପ୍ରଥମେ କମ୍ ପରିମାଣର ହଳଦୀ ଚାଷ କରୁଥିଲେ। କଞ୍ଚା ହଳଦୀ କେଜି ପ୍ରତି 10 ଟଙ୍କା ଓ ଶୁଖିଲା ପ୍ରତି 50 ଟଙ୍କାରେ ବିକ୍ରି କରୁଥିଲେ। ଘରେ ଥିବା ପାୱାର ଟିଲରରେ ଛୋଟିଆ ହଲର ଲଗାଇ ସମସ୍ତଙ୍କ ଆଗରେ ହଳଦୀ ଗୁଣ୍ଡ କରି କେଜି ପ୍ରତି ସେ 150 ଟଙ୍କାରେ ବିକ୍ରି କରିଥିଲେ। ଲୋକେ ଏହି ଖାଣ୍ଟି ହଳଦୀକୁ ଖୁସିରେ କିଣିଲେ। ପରବର୍ତ୍ତୀ ସମୟରେ 5 ଏକର ଚାଷ ଜମିରେ ପାରମ୍ପରିକ ଧାନ ପରିବର୍ତ୍ତେ ହଳଦୀ ଚାଷ କଲେ ମନୋଜ। ହଳଦୀକୁ ପାରମ୍ପରିକ ବ୍ୟବସ୍ଥାରେ ଗରମ ପାଣିରେ ସିଝାଇ ଶୁଖାଇବା ପରେ କୁଚିଣ୍ଡା ସହର ରାସ୍ତାକଡ଼ରେ ସମସ୍ତଙ୍କ ଆଖି ସାମ୍ନାରେ ମେସିନ୍ ସାହାଯ୍ୟରେ ହଳଦୀ ଗୁଣ୍ଡ କରି ଗ୍ରାହକଙ୍କୁ ସେ ବିକ୍ରି କରୁଛନ୍ତି। କୌଣସି ମିଶ୍ରଣ ନଥିବା ଦେଶୀ ହଳଦୀକୁ ରାସ୍ତାରେ ଯାତାୟାତ କରୁଥିବା ଲୋକ କେଜି ପ୍ରତି 150 ଟଙ୍କା ଦରରେ କିଣି ନେଉଛନ୍ତି। ଏଥିରୁ ମନୋଜ ମଧ୍ୟ ଭଲ ଦି ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ସହ ବଜାର ବ୍ୟବସ୍ଥା କରାଗଲେ ସେ ଏହି ଖାଣ୍ଟି ହଳଦୀକୁ ବାହାରକୁ ପଠାଇ ପାରନ୍ତେ ବୋଲି କହିଛନ୍ତି ମନୋଜ। କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।